ବଚ୍ଚନ ପରିବାରର ଚିରାଗ ଅଭିଷେକ ବଚ୍ଚନ ତାଙ୍କ କ୍ୟାରିୟରରେ କମ୍ ଫିଲ୍ମ କରିଥିଲେ ଏବଂ ଲୋକପ୍ରିୟତା ମଧ୍ୟ ହାସଲ କରିପାରିନଥିଲେ। କିନ୍ତୁ ଆଜି ଲୋକମାନେ ତାଙ୍କ ଅଭିନୟରେ କାୟଲ ଅଛନ୍ତି। ଏକ ସମୟ ଥିଲା ଯେତେବେଳେ ତାଙ୍କ ନାମ କରିଶ୍ମା କପୁରଙ୍କ ସହ ଲାଇମଲାଇଟରେ ଥିଲା। ହଁ, ଦୁହିଁଙ୍କ ପ୍ରେମ ସେହି ସମୟରେ ଟକ୍ ଅଫ୍ the town ଥିଲା। ବହୁତ କମ୍ ଲୋକ ଜାଣନ୍ତି, କିନ୍ତୁ ସେମାନେ ମଧ୍ୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। କିନ୍ତୁ ଏପରି କିଛି ଘଟିଗଲା ଯାହା କପୁର ଏବଂ ବଚ୍ଚନ ପରିବାର ମଧ୍ୟରେ ସୃଷ୍ଟି ହେବାକୁ ଥିବା ସମ୍ପର୍କକୁ ଭାଙ୍ଗି ଦେଇଥିଲା। ବର୍ଷ ବର୍ଷ ପରେ ଏହା ପଛରେ ଥିବା କାହାଣୀ ସାମ୍ନାକୁ ଆସିଛି। ଚଳଚ୍ଚିତ୍ର ନିର୍ମାତା ସୁନୀଲ ଦର୍ଶନ ତାଙ୍କର ଏକ ଇଣ୍ଟରଭ୍ୟୁରେ ଅଭିଷେକ ବଚ୍ଚନ ଏବଂ କରିଶ୍ମା କପୁରଙ୍କ ସହ ନ ରହିବା ଏବଂ ବ୍ରେକଅପ୍ ହେବାର କାରଣ ପ୍ରକାଶ କରିଛନ୍ତି। 2000 ଦଶକ ପୂର୍ବରୁ ଅଭିଷେକ ଏବଂ କରିଶ୍ମା 5 ବର୍ଷ ଧରି ପରସ୍ପରକୁ ଡେଟ୍ କରିଥିଲେ ଏବଂ ଏହା ପରେ ସେମାନେ ବିବାହ କରିବାକୁ ଯାଉଥିଲେ। 2000ରେ ସୁନୀଲ ଦର୍ଶନ ଉଭୟଙ୍କ ସହ ହଁ ମେନେ ଭି ପ୍ୟାର କିଆରେ କାମ କରିଥିଲେ ଏବଂ ସୁଟିଂ ସମୟରେ ନିର୍ଦ୍ଦେଶକ ସେମାନଙ୍କ ସମ୍ପର୍କକୁ ଅତି ନିକଟରୁ ଲକ୍ଷ୍ୟ କରିଥିଲେ। ଏହାପରେ ସେହି ଫିଲ୍ମଟି ଅତିରୁ ଅତି ଖରାପ ପ୍ରଦର୍ଶନ କରିଥିଲା ଏବଂ ଫିଲ୍ମ ସହିତ ତାଙ୍କର ରିସ୍ତା ମଧ୍ୟ ଶେଷ ହୋଇଯାଇଥିଲା। ସୁନୀଲ ଦର୍ଶନ କହିଛନ୍ତି ଯେ ଅଭିଷେକ କରିଶ୍ମାଙ୍କ ସମ୍ପର୍କ ଗୁଜବ ନୁହେଁ, ବରଂ ଏକ ସତ୍ୟ। ସେମାନେ ବିବାହ କରିବାକୁ ଯାଉଥିଲେ। ସେ ନିଜେ କରିଶ୍ମା ଅଭିଷେକଙ୍କ ଯୋଗଦାନରେ ଯୋଗ ଦେଇଥିଲେ। କିନ୍ତୁ ସୁଟିଂ ସମୟରେ ସୁନୀଲ ଦର୍ଶନ ଅନୁଭବ କରିଥିଲେ ଯେ ଅଭିଷେକ କରିଶ୍ମା made for each other type ନୁହନ୍ତି। ଏହାର କାରଣ ହେଉଛି ଉଭୟ ସବୁବେଳେ ସେଟ୍ରେ ଲଢ଼ିବା ଆରମ୍ଭ କରିଦେଉଥିଲେ ଆଉ ସର୍ବଦା ଯୁଦ୍ଧ କରିବା ମୁଡ୍ରେ ରହୁଥିଲେ। ବୋଧହୁଏ କିଛି ଲୋକ ସେପରି ହିଁ ଅଟନ୍ତି। ମୁଁ ସବୁବେଳେ ଭାବୁଥିଲି, ବ୍ୟସ୍ତ ହେଉଥିଲି କି ସତରେ କ'ଣ ସେମାନେ ପରସ୍ପର ପାଇଁ ତିଆରି ହୋଇଥିଲେ? ଅଭିଷେକ ସ୍ୱିଟ୍ ଆଉ କରିଶ୍ମା ମଧ୍ୟ ଗୁଡ୍, କିନ୍ତୁ ବୋଧହୁଏ ଭାଗ୍ୟ ଉଭୟଙ୍କ ପାଇଁ ଆଉ କିଛି ହିଁ ଲେଖିଥିଲା। ଆଜି କରିଶ୍ମା ଏବଂ ଅଭିଷେକ ପରସ୍ପର ନିଜ ନିଜ ଲାଇଫରେ ସେଟେଲ୍ ଅଛନ୍ତି। ଅଭିଷେକ ବଚ୍ଚନ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କ ସ୍ୱାମୀ ଏବଂ ଏହି ବିବାହରୁ ସେମାନଙ୍କର ଏକ ଝିଅ ମଧ୍ୟ ଅଛି। ଆଉ ଅନ୍ୟପଟେ କରିଶ୍ମା ମଧ୍ୟ ବିଜନେସମ୍ୟାନ୍ ସଞ୍ଜୟ କପୁରଙ୍କୁ ବିବାହ କରିଥିଲେ ଓ ଏହି ବିବାହରୁ ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। କିନ୍ତୁ ସଞ୍ଜୟ କରିଶ୍ମା 2016 ମସିହାରେ ଡିଭୋର୍ସ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।